ନମସ୍କାର, ମୁଁ ଚନ୍ଦନ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଯେଉଁ ଛାତ୍ରଛାତ୍ରୀମାନେ କରୁଛନ୍ତି +2 ପାସ୍ ପରେ କିମ୍ବା +3 ପାସ୍ ପରେ କିମ୍ବା ସିଟି ବା ବିଏଡ୍ ପରେ, ତ କେମିତି ଆପଣ ରେଜିଷ୍ଟ୍ରେସନ କରିବେ ନିଜ ମୋବାଇଲ ହଉ, ଡେସ୍କଟପ୍ ହଉ ବା ଲ୍ୟାପଟପ୍ରେ, ଫ୍ରିରେ, କୌଣସି ଚାର୍ଜ ଲାଗିବ ନାହିଁ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବା ପାଇଁ ପଡ଼ିବ ନାହିଁ। ତ ଫାଇନାଲି ପୁରା ଭିଡ଼ିଓଟିକୁ କମ୍ପ୍ଲିଟ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଡକୁମେଣ୍ଟ ରହିଛି ଆଉ କେମିତି ଅପଲୋଡ଼ କରିବେ ଆଉ କ'ଣ କ'ଣ ଡେଟା ଆପଣ ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି ଭିଡ଼ିଓରେ। ତ ଏ ଭିଡ଼ିଓଟି ହେଉଛି କେବଳ +2 ପିଲାମାନଙ୍କ ପାଇଁ, ଯେଉଁମାନେ +2 ପାସ୍ କରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ। ତ ମୋର ପରବର୍ତ୍ତୀ ଭିଡ଼ିଓ ରହିଛି, ସେଥିରେ ହେଉଛି ସିଟି ବା ବିଏଡ୍ ପିଲାମାନେ କେମିତି କରିବେ ବା ଗ୍ରାଜୁଏସନ୍ ପିଲାମାନେ କେମିତି କରିବେ, ତାର ଭିଡ଼ିଓ ରହିଛି। ତ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ପ୍ରଥମ ଥର ପାଇଁ ଥିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ତଥ୍ୟ ବା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ବେଶୀ ଡେରି ନକରି।
ତ ସର୍ବପ୍ରଥମେ ଆମେ ଗୁଗଲ ସର୍ଚ୍ଚ ବାରରେ ଟାଇପ୍ କରିବା, ସେ ମୋବାଇଲ ହଉ, ଡେସ୍କଟପ୍ ହଉ ବା ଲ୍ୟାପଟପ୍ ହଉ, ଗୁଗଲ ସର୍ଚ୍ଚ ବାରରେ କ'ଣ ଟାଇପ୍ କରିବା? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଓଡ଼ିଶା। ଏଇଟା ଟାଇପ୍ କଲା ପରେ ଦେଖନ୍ତୁ, ଯେଉଁ ଆସୁଛି ଲିଙ୍କ ପ୍ରଥମ, ସେଇ ଲିଙ୍କରେ ଆମେ କ୍ଲିକ୍ କରିବା। ଏ ଲିଙ୍କରେ କ୍ଲିକ୍ କଲା ପରେ ନେକ୍ସଟ ଇଣ୍ଟରଫେସ୍ ଯେଉଁ ଆସିବ, ତାକୁ ଆମେ ଦେଖିବା କ'ଣ ଇଣ୍ଟରଫେସ୍ ଆସୁଛି ଆଉ ସେଥିରେ କେଉଁଠି ଯାଇ ଆମେ ଟାଇପ୍ କରିବା ପାଇଁ। ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟି ଆସିଛି। ଏଥିରେ କ'ଣ ଲେଖା ଅଛି? ଆପଣଙ୍କ ଓଡ଼ିଶା ବୃତ୍ତି ସେବା, ଓଡ଼ିଶା ସରକାର। ତ ତଳକୁ ଦେଖନ୍ତୁ, ସ୍କ୍ରଲ୍ କରିବା। ରାଇଟ୍ ସାଇଡ୍ ଦେଖନ୍ତୁ, ଲେଖା ଅଛି ଜବ୍ ରେଜିଷ୍ଟ୍ରେସନ, ଯେଉଁ ଜବ୍ ସିକର ରେଜିଷ୍ଟ୍ରେସନ ନ୍ୟୁ ଅଛି, ସେ ନ୍ୟୁରେ ଆମେ ନୂଆ ଯେଉଁମାନଙ୍କର ସେ ନ୍ୟୁରେ କ୍ଲିକ୍ କରିବା। ଡିଲିଟ୍ ଯିଏ ଅଛି, ଏଇଟା ଡିଲିଟ୍ କରିବା ପାଇଁ। ତ ଆମେ ବର୍ତ୍ତମାନ ନୂଆ କରିବା। ଜବ୍ ସିକର ନ୍ୟୁରେ ଆମେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ନେକ୍ସଟ ଆସୁଛି। ଏଇଭଳିଆ ଆସିଲା ପରେ ଆମେ ତଳକୁ ଦେଖନ୍ତୁ ସ୍କ୍ରଲ୍ କରିବା। ଏଠି ସବୁ ଲେଖା ଅଛି ଡିଟେଲ କ୍ରାଇଟେରିଆ ଯାହା ବି ଅଛି, ପଢ଼ିପାରିବେ କ'ଣ କ'ଣ ରିକ୍ୱାରମେଣ୍ଟ ଡକୁମେଣ୍ଟ। ତ ଆପଣ ନିଜେ ପଢ଼ିକି ତାପରେ ଦେଖନ୍ତୁ, ଆକ୍ସେପ୍ଟ ଡିକ୍ଲାରେସନ ଆମେ ଆକ୍ସେପ୍ଟ କରିବା। ଆକ୍ସେପ୍ଟ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ସିଲେକ୍ଟ ଏକ୍ସଚେଞ୍ଜ, ଏଠି ଆମେ 10th pass କି 12 ପାସ୍, ଆମର ହାଏଷ୍ଟ କ୍ୱାଲିଫିକେସନଟା ଏଠି ଆମେ ସିଲେକ୍ଟ କରିବୁ ଡ୍ରପ୍ ଡାଉନରେ। 12, ମୋର ବର୍ତ୍ତମାନ +2 ପାଇଁ କହୁଛି 12। ତାପରେ ଆମେ କାଷ୍ଟ ଦେଲୁ ଜେନେରାଲ, SEBC, OBC, ଯେହି ଯାହାର କାଷ୍ଟ ସେ ଦେଇପାରିବେ। ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ ୟେସ୍ କରିବେ, ଯଦି ନଥିବେ ନ କରିବେ। ୟେସ୍ କରି ତାପରେ ଆପଣ ପ୍ରୋସେସ୍ କରାଇବେ। ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି ସେ ଡିଷ୍ଟ୍ରିକ୍ଟ ଦେଲେ। ଡିଷ୍ଟ୍ରିକ୍ଟ ପରେ ଏଠି ଆପଣ ଏକ୍ସଚେଞ୍ଜ ଡିଷ୍ଟ୍ରିକ୍ଟ ସେଇ ବାଲେଶ୍ୱର ଦେବେ। ଆଉ ଆପଣଙ୍କର ସ୍ପେଶାଲ କାଟାଗୋରୀ ମାନଙ୍କ ପାଇଁ ସ୍ପେଶାଲ, ସେ ଭିଡ଼ିଓ ମୋର ନେକ୍ସଟ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ କରି। ତାପରେ ଏଠି କ୍ୟାପଚା କୋଡ୍ ଦେଇକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଭଳିଆ ଇଣ୍ଟରଫେସ୍ ଆସୁଛି। ଜବ୍ ସିକର ରେଜିଷ୍ଟ୍ରେସନ ପ୍ରୋଫାଇଲ, ପୁରା ପର୍ସନାଲ ଡିଟେଲ ଏଠି ଦେବେ। ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ଏଜ୍ ପର୍ 10th certificate ଆପଣଙ୍କର ସେଠି ଫିଲ୍ଅପ୍ କରିବେ। First name, middle name, last name, father name ଆପଣ ଦେବେ। ଏଠି ଫାଦର ନେମ୍ ମୁଁ ଫିଲ୍ଅପ୍ କରୁଛି କିଛି କିଛି, ମାନେ ଆମର ସିକ୍ୟୁରିଟି ରିଜନ୍ ପାଇଁ ଡେଟା କିଛି ଡିଟେଲ୍ସ ସବୁ ହାଇଡ୍ କରୁଛି। ତ ବର୍ତ୍ତମାନ ମଦର୍ସ ନେମ୍ ଦେଲି, ଫାଦର୍ସ ନେମ୍ ଦେଲି। ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେବେ। ଆପଣଙ୍କର ଆକ୍ଟିଭ ଇମେଲ୍ ଆଇଡି ଏଠି ପ୍ରୋଭାଇଡ଼ କରିବେ, ଯେଉଁଥିରେ ଆପଣ ନୋଟିଫିକେସନ୍ ପାଇପାରିବେ ବା କୌଣସି ମେସେଜ ବା OTP ପାଇବେ। ଏଠି ଆପଣଙ୍କର ରହିଲା, ମୁଁ ଇମେଲ୍ ଆଇଡି ଦେଇଦେଉଛି। କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଡିଟେଲ୍ସ ଗୁଡ଼ିକ ହାଇଡ୍ କରି ରଖୁଛି। ତାପରେ ଦେଖନ୍ତୁ, ଏଠି ଜେଣ୍ଡର ମେଲ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କର ମ୍ୟାରେଡ୍ ଯେଉଁ ଅନମ୍ୟାରେଡ୍ ଯାହା ବି ଆପଣ ମ୍ୟାରିଟାଲ ଷ୍ଟାଟସ୍ ଦେଇପାରିବେ। ମ୍ୟାରେଡ୍ ଥିଲେ ସ୍ପାଉସ୍ ନେମ୍ ଦେବେ ବା ଆପଣଙ୍କ ସ୍ତ୍ରୀ ନାମ ଯେଉଁଟା ଦେବେ। ହଜବେଣ୍ଡ ହେଇଥିଲେ ସ୍ତ୍ରୀ ନାମ, ସ୍ତ୍ରୀ ହେଇଥିଲେ ହଜବେଣ୍ଡ ନାମ। ତ ଏଠି ଆପଣଙ୍କର ମ୍ୟାରେଡ୍ ଅନମ୍ୟାରେଡ୍ ଦେଲେ, ରିଲିଜିଅନ୍ ରହିଛି। ତାପରେ ଆପଣଙ୍କର ଅର୍ବାନ ରୁରାଲ କେଉଁଥିରେ ଆପଣ ବିଲଙ୍ଗ କରୁଛନ୍ତି, ରୁରାଲ ଏରିଆର ବେସିକାଲି ଗ୍ରାମାଞ୍ଚଳ, ସହରାଞ୍ଚଳ ମେନସନ୍ କରିବେ। ତାପରେ ମୋବାଇଲ ନମ୍ବର ଦେବେ। ଯେଉଁଗୁଡ଼ିକ ଆପଣଙ୍କର ଷ୍ଟାର ମାର୍କ ଦେଇଛି, ଦେଖନ୍ତୁ ରେଡ୍ ଷ୍ଟାର ମାର୍କ, ସେଟା ମ୍ୟାଣ୍ଡେଟୋରୀ ଫିଲ୍ଡ, ଆପଣ ସେଟା ଫିଲ୍ଅପ୍ କରିବା ନିହାତି ଜରୁରୀ। ଯେଉଁଗୁଡ଼ିକ ଷ୍ଟାର ମାର୍କ ନାହିଁ, ତାକୁ ଆପଣ ଫିଲ୍ଅପ୍ କରିବେ ନାହିଁ। ତ ଏଇଭଳିଆ ଆପଣଙ୍କର ଦେଖନ୍ତୁ ମୋବାଇଲ ନମ୍ବର ଏଠି ମୁଁ ପ୍ରୋଭାଇଡ଼ କଲି। ମୋବାଇଲ ନମ୍ବର ପ୍ରୋଭାଇଡ଼ କଲା ପରେ ତଳେ ଆଡ୍ରେସ୍ କମ୍ୟୁନିକେସନ୍, ଆପଣଙ୍କ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଏଠି ଆପଣଙ୍କର ଲୋକାଲ ଆଡ୍ରେସ୍ ଏଜ୍ ପର୍ ଆଧାରରେ ଆପଣ ଯେଉଁଟାକ ଥିବ ତାକୁ ମେନସନ୍ କରିପାରିବେ। ଆଡ୍ରେସ୍ରେ ଆପଣ ଏଟ୍ ପୋଷ୍ଟ, PS, ଯାହା ଯାହା ଯେଉଁଠି ଅଛି ଆପଣଙ୍କର ତହସିଲ, state, district, pincode, police station ସବୁକିଛି ଆପଣ ଫିଲ୍ଅପ୍ କରିବେ। ମୁଁ ଏଠି ଫିଲ୍ଅପ୍ କରିଦେଉଛି। ତ ଫିଲ୍ଅପ୍ କଲା ପରେ ନେକ୍ସଟ ଆପଣ ଯେଉଁ ଅପସନ୍ ଆସିବ, ତାକୁ ଆପଣ ଏଠି ପ୍ରୋସେସ୍ କରାଇବେ। ତ ମୁଁ ଏଠି ଫିଲ୍ଅପ୍ କରି ଚାଲୁଛି। ତ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଟିକେ ଟାଇମ୍ ଲାଗିବ। ଆପଣ ଭିଭିଡଲି ଦେଖନ୍ତୁ କେଉଁଠି କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ବେଶୀ କିଛି କ୍ରିଟିକାଲ ନୁହଁ। ତ ଏଠି ମୁଁ ଆପଣଙ୍କ ଆଧାର ନମ୍ବର ଏଠି ଦେଇ, ଡ୍ରାଇଭିଂ ଲାଇସେନ୍ସ, ଆଧାର ନମ୍ବର ଆପଣ ଦେଲେ ଦେଇପାରିବେ, ନହେଲେ ନାହିଁ, ମ୍ୟାଣ୍ଡେଟୋରୀ ନୁହଁ। ଏଠି କ୍ୟାପଚା କୋଡ୍ ଦେବେ। ଏଠି ଅପଲୋଡ ଫଟୋ, ଏଇ ଯେଉଁ ଅପଲୋଡ ଫଟୋଟା ସେଠି 20 କେବି ଭିତରେ ହେଇଥିବା ଦରକାର। ତାକୁ କେମିତି କରିବେ, ତାର ଭିଡ଼ିଓ ମଧ୍ୟ ଯଦି କହିବେ ମୁଁ ଆପଣଙ୍କୁ ଦେଇଦେବି। ତ ଏଇ ଯେଉଁ ଫଟୋଟି ଅପଲୋଡ କଲା ପରେ ଆପଣଙ୍କର ଯଦି 20 କେବି ହେବ, ସେଠି ସପୋର୍ଟ ନେବ, ନହେଲେ ନେବ ନାହିଁ। ତେଣୁ ଆଗେ ତାକୁ ସ୍କାନ୍ କରିକିନା 20 KB ଭିତରେ ତାକୁ ସେଟ୍ କରି ରଖି ତାକୁ ସେଭ୍ କରିବେ। ତାପରେ ଏଠି ଅପଲୋଡ଼ କରିବେ। ତ ଅପଲୋଡ଼ କଲା ନେକ୍ସଟ ଆପଣ ଦେଖନ୍ତୁ, ଏଠି ଆପଣ କୌଣସି ବି ଗୋଟେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ହଉ, ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ହଉ ବା ଟେମ୍ପୋରାରୀ ରେସିଡେଣ୍ଟ ସାର୍ଟିଫିକେଟ୍ ହଉ ବା ସର୍ଭିସ୍ ସାର୍ଟିଫିକେଟ୍ ବା CLC, TC certificate, ଯାହା ବି ହଉ ଦେଲେ। ତ ଏଠି ମୁଁ କାଷ୍ଟ ସାର୍ଟିଫିକେଟ୍ ନେଲି। ସେଠି ତ ଡିଟେଲ୍ସ ସବୁ ଫିଲ୍ଅପ୍ କରିବି। କାଷ୍ଟ ସାର୍ଟିଫିକେଟ୍ ଯେଉଁ ନମ୍ବର, ଆପଣ SBC ନା OBC certificate ନା SC certificate, ଆପଣଙ୍କର ତାର ଇସ୍ୟୁ ଡେଟ୍, ତାର ସାର୍ଟିଫିକେଟ୍ ନମ୍ବର, ତାପରେ ତହସିଲ ଆଉ ଏସବୁ ଡିଟେଲ୍ ଫିଲ୍ଅପ୍ କଲା ପରେ ମୁଁ ନେକ୍ସଟ କରିବି। ନେକ୍ସଟ କଲା ପରେ ଦେଖନ୍ତୁ କ'ଣ ଇଣ୍ଟରଫେସ୍ ଆସୁଛି, ଏଭଳିଆ ଆସିବ। ଏଠି ଆସିଲା ପରେ କ'ଣ ହେବ ନା ଆପଣଙ୍କର କ୍ୱାଲିଫିକେସନ୍ କେଉଁ, ଫାଷ୍ଟ ଆମେ 10th qualification ଦେବା। ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା 10thର ମୁଁ ଏଠି ଫିଲ୍ଅପ୍ କରିବା ପାଇଁ ଦେଉଛି। ତ ତାର କ୍ୱାଲିଫିକେସନ୍ ଦେବୁ 10th, କେଉଁ ବୋର୍ଡ଼ରେ ପାସ୍ କରିଛ ସେ ବୋର୍ଡ଼ ସିଲେକ୍ଟ କରିବ। ତାପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍ ବା ଆପଣଙ୍କର ଯେଉଁ ସ୍କୁଲ ନେମ୍ ଆପଣଙ୍କର ଦେବେ, କେଉଁ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି। ଏଠି କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ହାଇଡ୍ କରି ରଖିବି କିଛି ଡେଟା। ତାପରେ ଆପଣଙ୍କର ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ନା ଓଡ଼ିଆ ମିଡ଼ିୟମ୍। ତ ଏଠି ସ୍କୁଲ ନାମ ଲେଖିଦେଲୁ। ଲେଖିଲା ପରେ ଆପଣଙ୍କର ମିଡ଼ିୟମ୍ ଆସିବ। ମୁଁ ଓଡ଼ିଆ ମିଡ଼ିୟମ୍, ବେସିକାଲି ଯେଉଁମାନେ ରୁରାଲ୍ ଏରିଆର ଓଡ଼ିଆ ମିଡ଼ିୟମ୍ରେ ବି ପଢ଼ୁଛନ୍ତି। ଇଂଲିଶ ମିଡ଼ିୟମ୍ ହେଲେ ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, ଏଠି ଆମେ ଓଡ଼ିଆ ମିଡ଼ିୟମ୍ ଦେଲୁ। ତ 10th matric ଯେଉଁ BSE board ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ରହୁଛି, ତ ଓଡ଼ିଆ ମିଡ଼ିୟମ୍ ଏଠି ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କର ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଥିଲେ, ସେ 10th ସାର୍ଟିଫିକେଟ୍ରେ ଆପଣଙ୍କର ମେନସନ୍ ଥିବ। ସେଠି ଆପଣ ଦେଖିକି ଏଠି ଫିଲ୍ଅପ୍ କରିପାରିବେ ଇୟର୍ ଅଫ୍ ପାସିଂ, ଇୟର୍ ଆଉ ଆପଣଙ୍କର ମନ୍ଥଟା କେବଳ। ତାପରେ ସାର୍ଟିଫିକେଟ୍ ନମ୍ବର, ସେଇ ସାର୍ଟିଫିକେଟ୍ରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ବା ସିରିଏଲ୍ ନମ୍ବର ଅଛି ଯେଉଁ ବା ରୋଲ୍ ନମ୍ବର ଅଛି, ସେ ସାର୍ଟିଫିକେଟ୍ ନମ୍ବର ଆପଣ ଏଠି ଦେଖି ଫିଲ୍ଅପ୍ କରିପାରିବେ। ତ ଏଇଭଳିଆ ସବୁ ଆପଣ ଡିଟେଲ୍ ଫିଲ୍ଅପ୍ କରିବେ। ତାପରେ ଡିଭିଜନ, କେଉଁ ଡିଭିଜନରେ ପାସ୍ କରିଥିଲେ। ତାପରେ ଆପଣ ଏଭରେଜ୍ ପରସେଣ୍ଟେଜ୍ ମାର୍କ କେତେ ଥିଲା, ଆପଣ କେତେ ପରସେଣ୍ଟ ମାର୍କ ରଖିଥିଲେ, ଏସବୁ ଆପଣ ଡିଟେଲ୍ ଫିଲ୍ଅପ୍ କରିବେ ସବୁ ଆପଣଙ୍କର ଏଜ୍ ପର୍ ସାର୍ଟିଫିକେଟ୍ ଅନୁସାରେ, 10th certificate ଅନୁସାରେ। ତାପରେ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଏଇଟା ଆପଣଙ୍କର 10th certificate, ଯେଉଁଟାକି ପ୍ରୋଭିଜନାଲ୍ ଆଉ ମାର୍କସିଟ୍ ତ ଗୋଟେ ରହୁଛି। ଯେଉଁମାନଙ୍କର ପ୍ରିଭିୟସ୍ ଯେଉଁଟା ପୁରୁଣା ସାର୍ଟିଫିକେଟ୍, ସେମାନଙ୍କର ମାର୍କସିଟ୍ ଅଲଗା, 10th provisional ଅଲଗା ରହୁଥିଲା। ତ ଏଠି ଆପଣଙ୍କର ସେଥିପାଇଁ ଅଲଗା ଅଲଗା ଦେଇଛି। ତେଣୁ ସେଇ ଗୋଟେ ସାର୍ଟିଫିକେଟ୍କୁ ଆପଣ PDF କରିବେ 100 KB ଭିତରେ, ତାପରେ ଅପଲୋଡ଼ କରିବେ। ଆଗେ ଆପଣଙ୍କର ମାନେ ସାର୍ଟିଫିକେଟ୍କୁ କେମିତିକି ସ୍କାନ୍ କରିବେ, ସ୍କାନ୍ କରି ତାକୁ କେମିତି PDF କରିବେ, PDF କରି ତାକୁ କେମିତି କମ୍ପ୍ରେସ୍ କରିବେ 100 KB ଅନୁସାରେ, ତାହା ବି ମୁଁ ଭିଡ଼ିଓରେ ଟିକେ ଦେଖେଇ ଦେଉଛି ସର୍ଟକଟ୍ରେ। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣ ଟିକେ ବୁଝିଯିବେ। ତ ମୁଁ ଧରି ନିଅନ୍ତୁ ଗୋଟେ ସାର୍ଟିଫିକେଟ୍ ସ୍କାନ୍ କରି ରଖିଛି, ତାକୁ JPGରେ ଅଛି, PDF କରିବି। ତ JPGରୁ PDF converter Google search ବାରରେ ମାରି ମୁଁ ସେଠି କ୍ଲିକ୍ କରିବି। ଏମିତି କ୍ଲିକ୍ କଲା ପରେ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟଟି ମୁଁ ସ୍କାନ୍ କରି ରଖିଥିବି, ତାକୁ ଫାଇଣ୍ଡ ଆଉଟ୍ କରିବି ଆଉ ତାକୁ ଏଠି ସିଲେକ୍ଟ କରିକିନା ମୁଁ ତାକୁ JPG to PDF convert କରିବି। ତ ଏଇଟା ହେଉଛି ମୋର ସର୍ଟକଟ୍ ଅଛି, ମୋର ଚ୍ୟାନେଲରେ ମଧ୍ୟ ଅଛି, ଆପଣ ଦେଖିପାରିବେ ଯାଇକି। ତ ଏଠି ମୁଁ କନଭର୍ଟ କଲି। କନଭର୍ଟ କଲା ପରେ ଏଇଟା ହେଉଛି JPG two PDF ହେଇଗଲା। ତ ସେଠି କେବଳ PDF file ହିଁ ଅପଲୋଡ଼ ନେବ। ତ ଏଇ ପ୍ରୋସେସରେ ଆପଣ କରିପାରିବେ, ଯେଉଁଟାକି ଯେତେବେଳେ କରୁଛନ୍ତି ଅତି ସହଜରେ, ମୋତେ ଅତି ଶୀଘ୍ରରେ କରିପାରିବେ। ତ ଏଠି ମୋର ଫାଇଲ୍ଟା PDF file convert ହେଇଗଲା। ତ ବର୍ତ୍ତମାନ ଏଇଟା PDF file, ଏହାକୁ କମ୍ପ୍ରେସ୍ କରି, ଇଏ ତ କେତେ KB ଅଛି ଆମେ ଯାଇକି ଚେକ୍ କରିଦେବା ଯେ ଇଏ କେତେ KB ରହୁଛି। ତ କମ୍ପ୍ରେସ୍ କଲେ କେମିତି ରହିବ? ତ ଡାଉନଲୋଡ଼ ଦେଖନ୍ତୁ, ଏଠି ଆପଣଙ୍କର ଫାଇଲ୍ ରହିଛି ପାଖାପାଖି ଏଇଟା ଆପଣଙ୍କର 228 KB। ତ ଏଇଟା ସପୋର୍ଟ ନେବ ନାହିଁ, 228 KBରୁ କମ୍, 100 KB ହେବା ଦରକାର। ତ 100 KB ଆମେ କମ୍ପ୍ରେସ୍ PDF କରିବା। ତାକୁ ଆମେ ଏଇ ଅନଲାଇନ୍ ଗୁଗଲରେ ଯାଇକିନା ଆମେ ଗୋଟେ ଟ୍ୟାବ୍, ନୂଆ ଟ୍ୟାବ୍ ଖୋଲିଲେ, ସେଠି ଟ୍ୟାବ୍ରେ ଆପଣ କ'ଣ କଲେ, କମ୍ପ୍ରେସ୍ PDF 11 June ଆମେ କ୍ଲିକ୍ କଲା ପରେ ଏଇ ଫାଷ୍ଟ ଯେଉଁ ଲିଙ୍କ୍ ଅଛି କ୍ଲିକ୍ କରିଦେଲୁ। ଏଠି ସିଲେକ୍ଟ PDF, ଯେଉଁ PDFଟି ମୁଁ ସିଲେକ୍ଟ କରିଥିଲି ବା ଡାଉନଲୋଡ଼ କରିଥିଲି କମ୍ପ୍ରେସ୍ ଯେଉଁ କରିବା ପାଇଁ, ତ ସେଟାକୁ ସିଲେକ୍ଟ କଲି। ଏଠି ଡାଉନଲୋଡ଼ ଦେଖନ୍ତୁ ଆପଣ, ଡାଉନଲୋଡ଼ ଅପସନ୍ ଆସିଲା 85 KB। 85 KB download କରିଦେଲି। ଏବେ ମୋର 100 KBରୁ ବିଲୋ ହେଇଗଲା। ତ ଏଟାକୁ କ'ଣ କରିବି ନା ମୁଁ ଯାଇକି ଅପଲୋଡ଼ କରିପାରିବି। ଦେଖନ୍ତୁ, ଏବେ ଅପଲୋଡ଼ କଲି, ସେଟା 100 KB support ନେଇ ନେବ। ବର୍ତ୍ତମାନ ହେଉଛି ଡାଉନଲୋଡ଼ ଫାଇଲ୍ରେ ଅଛି। ତ ଏଠି ଅପଲୋଡ଼ କରିଦେଲି। ତ ଦୁଇଟା ଯାକ ଆମର ସେମ୍ ରହିବ। ତ ଦୁଇଟା ଯାକ ସାର୍ଟିଫିକେଟ୍ ଆମେ ଏଠି ଅପଲୋଡ଼ କରିସାରିଲା ପରେ 10thର ସେଇ ଯେଉଁଟା ପ୍ରୋଭିଜନାଲ୍, ସେଇଟା ମାର୍କସିଟ୍ ବା ସେଇଟା ଦୁଇଟା। ତାପରେ ଏଠି ଆପଣ ଗ୍ରେଡ୍, କେଉଁ ଗ୍ରେଡ଼୍ରେ ପାସ୍ କରିଛନ୍ତି, ସବଜେକ୍ଟ କ'ଣ କ'ଣ ଥିଲା, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, କ'ଣ କ'ଣ ସବଜେକ୍ଟ, ଓଡ଼ିଆ। ତ 10th class ବେସିସ୍ରେ ଯେଉଁମାନେ ଅଛନ୍ତି ଓଡ଼ିଆରେ ସିଲେକ୍ଟ କଲେ। ଏଠି ଆପଣଙ୍କର ମେନ୍ ପାସ୍, ସେଟା ପାସ୍ ସବଜେକ୍ଟ ଆମର ରହୁଛି। ତ ପାସ୍ରେ ସିଲେକ୍ଟ କଲି, ଏଡ୍ କଲି, ସବଟାଇଟଲ୍ ତ ଏଡ୍ ହେଇଗଲା। ଦେଖନ୍ତୁ, ଗୋଟେ ଓଡ଼ିଆ ଏଡ୍ ହେଲା। ପୁଣି ସେଠି ଆମର 10th certificate ଯାହା ଯାହା ସବଜେକ୍ଟ ଅଛି ଆମେ ସେଠି ସିଲେକ୍ଟ କରିବୁ, ଫାଇଣ୍ଡ ଆଉଟ୍ କରିକିନା ତାକୁ ଏଡ୍ କରିବୁ। ତାପରେ ଓଡ଼ିଆ, ଇଂଲିଶ, ମ୍ୟାଥ୍, ଆପଣଙ୍କର ସୋସିଆଲ ସାଇନ୍ସ, ତାପରେ ଆପଣ ଯେଉଁ ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ଯାହାର ଯେଉଁଟା ଅଛି ସେଠି ସେମାନେ ସିଲେକ୍ଟ କରିବେ। ଏମିତି ୱାନ୍ ବାଇ ୱାନ୍ ଏଡ୍ କରିବେ। ଏଠି ଆସିବ ଆପଣଙ୍କର ଏଡ୍ ସବଜେକ୍ଟ ହେଇକି ଆସିବ। ତ ଯେତେଟା ବି ସବଜେକ୍ଟ ଥିବ ଆପଣଙ୍କର ସାର୍ଟିଫିକେଟ୍ରେ ତାକୁ ଆପଣ ଦେଇପାରିବେ। ସେମିତି କିଛି ନୁହେଁ ଆପଣ ସବୁ ଦେବେ, କିଛିଟା ଆପଣଙ୍କୁ ନିହାତି ଦେବା ପାଇଁ ପଡ଼ିବ, କିନ୍ତୁ ଯାହା ବି ଅଛି ଆପଣ ଦେବେ। ଯେଉଁଠି ଆପଣ ଏଠି ଡ୍ରପ୍ ଡାଉନ୍ରେ ସିଲେକ୍ଟ କରିବେ, ମ୍ୟାଥ୍ ଅଛି ମ୍ୟାଥ୍ ସିଲେକ୍ଟ କରିବେ, ହିନ୍ଦୀ ଅଛି ହିନ୍ଦୀ ସିଲେକ୍ଟ କରିବେ, ସବୁ ଅଛି ଆପଣଙ୍କର। ମ୍ୟାଥ୍ ଏଠି ଆସିଲା, ମୁଁ ଏଠି ପାସ୍, ଯଦି ଅପସନାଲ୍ ଥିବ ଅପସନାଲ୍ ଦେବେ, ଆପଣଙ୍କର ମେନ୍ ଥିବ ମେନ୍ ଦେବେ, ପାସ୍ ଥିଲେ ପାସ୍ ଦେବେ।
ତ ମୁଁ ସବୁ ସବଜେକ୍ଟ ଗୁଡ଼ିକ ଏମିତିକି ସିଲେକ୍ଟ କଲି ଏବଂ ଏଡ୍ କଲି, ଯାହା ଯାହା ସବଜେକ୍ଟ ମୋର 10th କ୍ଲାସ୍ରେ ବା ଆମର ମ୍ୟାଟ୍ରିକରେ ରହିଥିଲା। ତ ଏଇଭଳିଆ ସବୁ ଆପଣ ଭିଭିଡଲି ଦେଖିବେ, ସାର୍ଟିଫିକେଟ୍ ଅନୁସାରେ ଫିଲ୍ଅପ୍ କରିବେ। ସେ ନାମ ହଉ, ଡେଟ୍ ଅଫ୍ ବାର୍ଥ ହଉ କି ଆପଣଙ୍କର ସିରିଏଲ୍ ନମ୍ବର ହଉ ସାର୍ଟିଫିକେଟ୍ ବା ଆପଣଙ୍କର ସବଜେକ୍ଟ ହଉ। ତ ଭିଡ଼ିଓ ଲମ୍ବା ହେଉଛି, କିନ୍ତୁ ଆପଣଙ୍କୁ ଭିଭିଡଲି ଦେଖିବା ପାଇଁ ପଡ଼ିବ, କାରଣ ଆପଣ ଥରେ ଜାଣିଗଲା ପରେ ଆପଣ ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ପୁରା କ୍ଲାରିଟି ସହକାରେ ଦେଉଛି, one by one, step by step। ପୁରା ଲମ୍ବା ହେଲେ ବି ଆପଣଙ୍କୁ ଟିକେ ଧୈର୍ଯ୍ୟ ସହକାରେ ଦେଖି ତାକୁ ଆଗକୁ ଯିବାର ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଏଡ୍ ହେଇଗଲା। ତାପରେ ଏଡ୍ କ୍ୱାଲିଫିକେସନ୍, ସେଠି କିଛି ଦରକାର ନାହିଁ ସ୍ପେଶାଲାଇଜେସନରେ। ତ ଏଡ୍ କ୍ୱାଲିଫିକେସନରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ। ଏଡ୍ କ୍ୱାଲିଫିକେସନ୍ ଆପଣଙ୍କର ଅଟୋମେଟିକ୍ ନେକ୍ସଟ ଏଠି ଏଡ୍ ହେଇଗଲା। 10th class ସାର୍ଟିଫିକେଟ୍ର ସବୁ ଟୋଟାଲ୍ ଡିଟେଲ୍ସ ଆମର ଏଡ୍ ହେଇଗଲା। ମୋର +2 ଅଛି, ପୁଣି ନେକ୍ସଟ ଯିବି ମୁଁ +2ରେ। ତ ବର୍ତ୍ତମାନ +2 ସାର୍ଟିଫିକେଟ୍ ମୁଁ ଏଡ୍ କରିବି। +2 କ୍ୱାଲିଫିକେସନ୍ ରହିଛି ଲେଭେଲ୍ +2 12th। ଏଠି ଆପଣ କ୍ୱାଲିଫିକେସନ୍ କ'ଣ 12th, ଯାହାର ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ ଅଛି, ଆର୍ଟ୍ସ, ସାଇନ୍ସ ଥିଲେ ସାଇନ୍ସ, କମର୍ସ ଥିଲେ କମର୍ସ। ତାପରେ ବୋର୍ଡ଼ କେଉଁଠି, Council of Higher Secondary Education, ଯିଏ ଯାହାର ବୋର୍ଡ଼, ଯେଉଁ ବୋର୍ଡ଼ରେ ପାସ୍ ଆଉଟ୍, ସେଠି ଆପଣ ସିଲେକ୍ଟ କରିବେ ଫାଇଣ୍ଡ ଆଉଟ୍ କରିବେ ଡ୍ରପ୍ ଡାଉନ୍। ତ ମୁଁ ଏଠି ବୋର୍ଡ଼ ଆଉ ୟୁନିଭର୍ସିଟି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ବା ସ୍କୁଲ ନେମ୍ ଆସିବ। ତ ଇନଷ୍ଟିଚ୍ୟୁଟ୍ ସ୍କୁଲ ନେମ୍ଟା ଫିଲ୍ଅପ୍ କଲା ପରେ ଯିଏ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ବା ସ୍କୁଲରୁ ପାସ୍ ଆଉଟ୍, ସେଠି ଆପଣ ମେନସନ୍ କରିବେ ସେ ସ୍କୁଲର ନାମ ଆଜ୍ ପର୍ ଆଡ୍ରେସ୍ ଅନୁସାରେ। ତାପରେ ଆପଣଙ୍କର ଆସିବ ମିଡ଼ିୟମ୍ ଅଫ୍ ଇନଷ୍ଟିଚ୍ୟୁସନ୍। ତ କେଉଁ ମିଡ଼ିୟମରେ ପାସ୍ ଆଉଟ୍ ହେଇଥିଲେ, ଯେମିତି 10thରେ ଆମେ ଦେଇଥିଲୁ ଓଡ଼ିଆ ମିଡ଼ିୟମ୍, ଯିଏ ଯେଉଁ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ସେ ମିଡ଼ିୟମଟି ସିଲେକ୍ଟ କରିବେ। ତ ଏଭଳିଆ ରହିଛି ଆପଣଙ୍କର। ତ ଆପଣଙ୍କର ୟୁନିଭର୍ସିଟି, ବୋର୍ଡ଼ ଅଫ୍ ୟୁନିଭର୍ସିଟି ଗଲା, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍ ଗଲା, ଆପଣଙ୍କର ମିଡ଼ିୟମ୍ ଇନଷ୍ଟିଚ୍ୟୁସନ୍ ବା ଆପଣ କେଉଁ ମିଡ଼ିୟମରୁ ପାସ୍ ଆଉଟ୍ ହେଇଛନ୍ତି। ତାପରେ ଅଛି ପାସିଂ ଇୟର୍, କେଉଁ ଇୟର୍ରୁ ପାସ୍ ଆଉଟ୍ ହେଇଥିଲେ, ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ଯେମିତି ଏଜ୍ ପର୍ 10thରେ ଯେମିତି ଦେଇଥିଲେ, +2ରେ ବି ସେମିତି ଦେବେ। ଡିଭିଜନ୍, କେଉଁ ଡିଭିଜନର ପାସ୍ ଆଉଟ୍, ପରସେଣ୍ଟେଜ୍ କେତେ ଥିଲା, ଏଗ୍ରିଗେଟ୍ ପରସେଣ୍ଟେଜ୍ ଆପଣ ଦେବେ। ଅପଲୋଡ଼ ସାର୍ଟିଫିକେଟ୍, ଏଇଠି କ'ଣ ହେଉଛି, +2ରେ ଗୋଟେ ପ୍ରୋଭିଜନାଲ୍ ଗୋଟେ ଅଲଗା ରହୁଛି, ମାର୍କସିଟ୍ ଗୋଟେ ଅଲଗା ରହୁଛି। ଆମେ ଦୁଇଟାକୁ ସେମିତିକି JPG two PDF କରିବା। PDF compress କରିକିନା 100 KB ଭିତରେ କରିକିନା ଆମେ ଆଗ ରେଡ଼ି କରି ରଖିବା, ତାପରେ ଏଠି ଆମେ ଅପଲୋଡ଼ କରିବା। ତ ଏଠି ଅପଲୋଡ଼ ସାର୍ଟିଫିକେଟ୍ ଆମେ କଲୁ, ତାପରେ ମାର୍କସିଟ୍ କଲୁ। Upload highest qualification certificate। Upload highest qualification ଯେଉଁ ସାର୍ଟିଫିକେଟ୍ ରହୁଛି ଆପଣଙ୍କର, +2 ଦେଇଥିଲେ ହାଏଷ୍ଟ କ୍ୱାଲିଫିକେସନ୍ ଯେତେବେଳେ ରେଜିଷ୍ଟ୍ରେସନ୍ କଲା ଫାଷ୍ଟ ସମୟରେ। ତ ଏଠି ଆମେ କ'ଣ କରିବା ନା, ସେ ଅପଲୋଡ଼ ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟା ଆମର ହେଉଛି +2 ସାର୍ଟିଫିକେଟ୍, ମାର୍କସିଟ୍ ଆଉ ଯେଉଁ ପ୍ରୋଭିଜନାଲ୍ ଦୁଇଟା ମିଶିକିନା ଏଠି ଅପଲୋଡ଼ କରିପାରିବା। ଆମର ପ୍ରୋଭିଜନାଲ୍ ବି ଆମେ କରିପାରିବା, ସେମିତି କିଛି ନା ଦୁଇଟା ମିଶିକି ମର୍ଜ କରିକିନା ଆମେ ଦେବା ବା ଆମେ ଅଲଗା ଖାଲି କେବଳ ପ୍ରୋଭିଜନାଲଟା ପାସ୍ ଆଉଟ୍ ସାର୍ଟିଫିକେଟଟାକୁ ଆମେ ଏଠି ଅପଲୋଡ଼ କରିପାରିବା। ତ ଜାଣନ୍ତୁ, ଜଣଙ୍କର +3 ଅଛି, ତାର +3 ସେଠି ଆମେ ସିଲେକ୍ଟ କରିଥିବୁ ଆଉ ଏଠି ହାଏଷ୍ଟ କ୍ୱାଲିଫିକେସନ୍ +3 ହିଁ ଆସିବ, 10thରେ ଆସିବ ନାହିଁ। ଯେଟା ଆପଣଙ୍କର ଦେଇଥିବେ, ସେଇଠି ହିଁ ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନ୍ ଆଉ ସେ ହାଏଷ୍ଟ କ୍ୱାଲିଫିକେସନ୍ ଡକୁମେଣ୍ଟ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଆପଣଙ୍କର ପ୍ରୋଭିଜନାଲ୍ ଆଉ ମାର୍କସିଟ୍ ବା ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଉ ହାଏଷ୍ଟ କ୍ୱାଲିଫିକେସନ୍ ସବୁ ଅପଲୋଡ଼ କରାଇଦେଲି। ଅପଲୋଡ଼ କରିବା ପରେ ନେକ୍ସଟ ଆପଣଙ୍କର କ'ଣ ଆସିବ ଦେଖନ୍ତୁ। ଏଠି ମୁଁ ହାଏଷ୍ଟ କ୍ୱାଲିଫିକେସନ୍ ଯେଉଁଟାକି +2 ମୋର ଥିଲା, ସେ +2ର ମୁଁ ଏଠି ଅପଲୋଡ଼ କଲି। ତାପରେ ଆପଣଙ୍କର ସବଜେକ୍ଟ କ'ଣ କ'ଣ ଆସିବ। ସବଜେକ୍ଟ ଏଟା ଯେମିତିକି ଆମେ 10thରେ କରିଥିଲୁ, ଏଠି +2ରେ ବି ଯାହା ଯାହା ମାର୍କସିଟ୍ରେ ଦେଖିବେ, ଯେଉଁ ଯେଉଁ ସବଜେକ୍ଟ ଅଛି, ଏଠି ଆପଣ ଡ୍ରପ୍ ଡାଉନ୍ରେ ସିଲେକ୍ଟ କରିବେ ଆଉ ଏଡ୍ ସେଟା ମେନ୍ କି ପାସ୍, ଆପଣ ଅପସନାଲ୍ ସବୁ ଯେଉଁଟା ଯାହା ଥିବ ଆପଣ ସିଲେକ୍ଟ କରିବେ। ତ ଯେହେତୁ ମୁଁ ଲଜିକ୍ ଦେଲି ବା ଓଡ଼ିଆ ଦେଲି, ଓଡ଼ିଆ ପାସ୍ ଆପଣଙ୍କର, ଇଂଲିଶ ପାସ୍, ଏଜୁକେସନ୍, ଲଜିକ୍ ଯଦି ଆପଣଙ୍କର ସ୍ପେଶାଲ ଥିବ କି ଆପଣଙ୍କର ପଲିଟିକାଲ ସାଇନ୍ସ ଅପସନାଲ୍ ଥିବ କି ସାଂସ୍କ୍ରିଟ ଆପଣଙ୍କ ଅପସନାଲ୍ ଥିବ, ସେଟା ସିଲେକ୍ଟ କରିବେ ଏଠି ଆପଣଙ୍କର। ତାପରେ ଏଡ୍ କରିବେ। ତ ଏଠି ସବୁ ଏଡ୍ କରିସାରିଲା ପରେ ଆପଣଙ୍କ ନେକ୍ସଟ କ'ଣ ଆସିବ ମୁଁ ଦେଖାଉଛି। ତ ଭିଡ଼ିଓଟି ଟିକେ ଲମ୍ବା ହେଉଛି, ଆପଣ ଟିକେ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ସବମିଟ୍ କଲି। ଆପଣଙ୍କର ସବୁ ସବଜେକ୍ଟ ଏଡ୍ କଲା ପରେ, ସବଜେକ୍ଟ ଏଡ୍ ସରିଗଲା, ଆପଣଙ୍କ ସବମିଟ୍ ଅପସନ୍ ଆସିଲା। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଭଳିଆ ନେକ୍ସଟ ଇଣ୍ଟରଫେସ୍ ଆସିଲା। Experience, if not applicable, proceed to the next step। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଆପଣ ନେକ୍ସଟ ଷ୍ଟେପ୍ କରିବେ। ଏଠି କୌଣସି ଫିଲ୍ଅପ୍ କରିବାର ନାହିଁ, ଆପଣ ସ୍କିପ୍ କରି ଚାଲିବେ। ତ ଯଦି ଏକ୍ସପିରିଏନ୍ସ ଅଛି, ଏଠି ଆପଣଙ୍କର ଆପଣ ସେକ୍ଟର, କେଉଁ ସେକ୍ଟରରେ କାମ କରୁଥିଲେ, ଏକ୍ସପିରିଏନ୍ସ କେତେ ବର୍ଷ, ସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ନାହିଁ, ଆପଣ ଯେହେତୁ ଏଜ୍ ଏ ଫ୍ରେସର ଆପଣ ଏଠି କରୁଛନ୍ତି। ଯଦି ଏକ୍ସପିରିଏନ୍ସ ଥାଏ, ଯଦି ମୋତେ କମେଣ୍ଟ କରନ୍ତୁ, ମୁଁ ତାର ପାଇଁ ମଧ୍ୟ ଭିଡ଼ିଓ କରିକିନା ପଠେଇବି। ତ ଆପଣଙ୍କର ଦେଖନ୍ତୁ, ଏଠି ଫ୍ରେସର ହିସାବରେ ଆପଣଙ୍କର କ'ଣ ଅଛି ନା ଏଠି ନେକ୍ସଟ ଅଛି। ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସୁଛି କ'ଣ? ଲାଙ୍ଗୁଏଜ ଡିଟେଲ୍ସ, କ'ଣ କ'ଣ ଲାଙ୍ଗୁଏଜ ଆପଣ ଜାଣିଛନ୍ତି। ଲାଙ୍ଗୁଏଜ ମୁଁ ସିଲେକ୍ଟ ଓଡ଼ିଆ। ଓଡ଼ିଆ ଆପଣଙ୍କର ସିଲେକ୍ଟ କରିବେ। ଓଡ଼ିଆରେ ଆପଣ ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍, ଆପଣ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି। ତାପରେ ଏଡ୍ କଲେ, ଏଠି ଏଡ୍ରେ ଅପସନ୍ ସିଲେକ୍ଟ କରିବେ। ତାପରେ ପୁଣି ହିନ୍ଦୀ କି ଇଂଲିଶ, ଆପଣ ଇଂଲିଶ ଜାଣିଛନ୍ତି, ଇଂଲିଶ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ କହିପାରୁଛନ୍ତି, ଟିକ୍ ଟିକ୍ କଲେ, ତାପରେ ଏଡ୍ କଲେ, ଏଠି ଏଡ୍ ହେଇଗଲା। ଆପଣଙ୍କର ହିନ୍ଦୀ କି ସାଂସ୍କ୍ରିଟ କି ଆପଣଙ୍କ ଉର୍ଦ୍ଦୁ ଯାହା ବି ଅଛି, ଆପଣ ସେଇ ଲାଙ୍ଗୁଏଜ ସିଲେକ୍ଟ କରିବେ। ଆପଣଙ୍କର ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍ ଆପଣ ଜାଣିଛନ୍ତି, ତ ଆପଣ ଏଡ୍ କଲେ। ତାପରେ ନେକ୍ସଟ କରିବା। ନେକ୍ସଟ କଲା ପରେ କ'ଣ ଇଣ୍ଟରଫେସ୍ ଆସୁଛି ଦେଖନ୍ତୁ। ନେକ୍ସଟରେ ଆପଣଙ୍କର ଆସିବ, ମୁଁ ଏଠି ନେକ୍ସଟ କଲି।
ନେକ୍ସଟ ପରେ ଅପସନ୍ ଦେଖନ୍ତୁ, ଏଠି ଆସିଲା additional information details, please furnish information wherever required। ଏଠି ଆପଣଙ୍କର ରହିବ କ'ଣ? ଆପ୍ଲିକେସନ୍ ଡେଟ୍ ଆପଣଙ୍କ, are you ready to serve anywhere in India select କରିବେ। ଏଠି are you employee? No। ତାପରେ ସିଲେକ୍ଟ ଇଣ୍ଡିଆ ପ୍ରୋବ୍। ଏଠି ଯେଉଁ ରହିଛି ଆପଣଙ୍କର କୌଣସି ବି ଡିଟେଲ୍ସ, ଯେମିତିକି NCC person ହେଇଥିଲେ, ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ, ଆପଣ ସନ୍ ବା ଗ୍ଲାସ୍ ୟୁଜ୍ କରୁଥିଲେ, କୌଣସି ମାନେ ଆଇସାଇଟ୍ ପ୍ରୋବ୍ଲେମ୍ ଥିଲେ, ସେସବୁ ଡିଟେଲ୍ସ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଥାଏ, ଯଦି ଆପଣଙ୍କ ସେଇଭଳିଆ କିଛି ମାନେ ଅଛି, ତ ଆପଣ ଫିଲ୍ଅପ୍ କରିପାରିବେ। ଲାଇସେନ୍ସ ଥିଲେ ଲାଇସେନ୍ସ ଜାଗାରେ ଯାହାଟା ଡିଟେଲ୍ସ ଦେବା ପାଇଁ ପଡ଼ୁଛି, ଏଠି ଆପଣ ଲାଇସେନ୍ସ ନମ୍ବର, ଯାହା ବି ଅଥରିଟି, ଆପଣଙ୍କର ଇସ୍ୟୁ ଡେଟ୍ ସବୁ ଦେଇପାରିବେ। ଏମିତିକି NCC certificate sports person ମାନେ ବି ଦେଇପାରିବେ। ଯାହାର ନାହିଁ ସେ ସ୍କିପ୍ ଡାଇରେକ୍ଟ କରିପାରିବେ। ତ ସେମିତି କିଛି ନୁହେଁ କି ଆପଣଙ୍କୁ ଦେବା ପାଇଁ ପଡ଼ିବ, ନହେଲେ ସ୍କିପ୍ ହେବ ନାହିଁ, ସେମିତି କିଛି ନାହିଁ। ତ ଏଇଟା ଆପଣଙ୍କର ରହିଲା, ଯେଉଁମାନେ ସ୍ପୋର୍ଟସ୍ NCC person ସେମାନେ ଦେଇପାରିବେ। ଯେଉଁ ଗ୍ଲାସ୍ ମାନେ ୟୁଜ୍ କରୁଛନ୍ତି ଯେଉଁମାନଙ୍କର, ସେ ଗ୍ଲାସ୍ର ଡିଟେଲ୍ସ ସେଠି ଆପଣଙ୍କର ଦେଇପାରିବେ। ତାପରେ ନେକ୍ସଟ କରିବେ। ତ ଏଠି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ବି ଦେଇପାରିବେ। ବ୍ଲଡ଼ ଗ୍ରୁପ୍ ଦେଇ ନେକ୍ସଟ କଲା ପରେ ଏଭଳିଆ ଆସିବ କ'ଣ? ୱିଲିଂନେସ୍, ଆପଣ କେଉଁଠି ଆପଣଙ୍କର କ'ଣ ଭ୍ୟାକେନ୍ସି ୱିଲିଂନେସ୍, ଆପଣଙ୍କ ଏନି ଟାଇପ୍ ଅଫ୍ ଜବ୍, ଆପଣଙ୍କୁ ଯେକୌଣସି ଜବ୍ ହେଲେ ବି ଆପଣଙ୍କୁ ଇନଫର୍ମେସନ୍ ଦରକାର ବା ଆପଣ କରିବା ପାଇଁ ଚାହୁଁଛନ୍ତି, ସେଠି ସିଲେକ୍ଟ କରିବେ ଏନି ଟାଇପ୍ ଅଫ୍ ଭ୍ୟାକେନ୍ସି। ତାପରେ ଏଠି ୱିଲିଂନେସ୍ ଆପଣଙ୍କର ଫର୍ ଟ୍ରେନିଂ, ସେଲ୍ଫ ଏମ୍ପ୍ଲୟମେଣ୍ଟ, ଆପଣ ସେଲ୍ଫ ଏମ୍ପ୍ଲୟ ଅଛନ୍ତି, ସେଲ୍ଫ ଏମ୍ପ୍ଲୟ ଦେବେ। ଆପଣଙ୍କର ଯେଉଁ ରହୁଛି ଏଠି ଅଣ୍ଡରଗୋ ଟ୍ରେନିଂ, କୌଣସି ଟ୍ରେନିଂରେ ଅଛନ୍ତି କି? ତ ଥିଲେ ୟେସ୍, ନଥିଲେ ନ। ତ ନ ଦେଇଦେଲି। ସ୍ପେସିଫାଇଡ୍ ଟ୍ରେଡ୍, କେଉଁ ଟ୍ରେଡ୍ରେ ବେସିକାଲି ଆପଣଙ୍କର ରହୁଛି, ଯେଉଁ ଦେଖିଦେବେ ଆପଣଙ୍କର ଯେଉଁମାନେ ଟେକ୍ନିକାଲ ପିଲା ସେମାନେ ଫିଟର, ୱେଲ୍ଡର, ଯାହା ବି ହେଉଛି ଟେକ୍ନିକାଲି କିଛି ଇଲେକ୍ଟ୍ରିସିଆନ୍ ସେମିତି ଆସିବ। ଆପଣ ଯେଉଁ ଟାଇପ୍ର ଚାହୁଁଛନ୍ତି ସ୍ପେସିଫାଇଡ୍ ଟ୍ରେଡ୍କୁ ସିଲେକ୍ଟ କରିବା ପାଇଁ ସିଲେକ୍ଟ କରିପାରିବେ। ତ ନିଅନ୍ତୁ, ଏବେ ଜେନେରାଲି ନର୍ମାଲ ପିଲା ଗୋଟେ, ସିଏ +2 ପାସ୍ କରିଛି, ତାର ପିଅନ୍ ହିସାବରେ ସେ ପିଅନ୍ ସେଠି ସିଲେକ୍ଟ। ତାପରେ ଆମର ଡିକ୍ଲାରେସନରେ ଟିକ୍ ମାର୍କରେ କ୍ଲିକ୍, ସେଠି ବକ୍ସରେ ଟିକ୍ କଲୁ। ତାପରେ ସବମିଟ୍ କଲୁ। ସବମିଟ୍ କଲା ପରେ ଯେଉଁ ନେକ୍ସଟ ଇଣ୍ଟରଫେସ୍ ଆସୁଛି ଦେଖନ୍ତୁ, ସେଠି ଆପଣଙ୍କର ଆସୁଛି choose your job type according to your qualification। Qualification ହିସାବରେ ଆପଣ ହାଏଷ୍ଟ କ୍ୱାଲିଫିକେସନ୍ +2 ଦେଇଥିଲେ, ସେଠି +2ରେ ସିଲେକ୍ଟ କରିବେ। 10th ଦେଇଥିଲେ 10thରେ ଆପଣଙ୍କର। ତ +2 ମୁଁ ଏଠି ଦେଲି। ତାପରେ ଏଠି ଚୁଜ୍ ମିଡ଼ିୟମ୍ ଲାଙ୍ଗୁଏଜ୍, କେଉଁ ମିଡ଼ିୟମରେ ଆପଣ ପାସ୍ ଆଉଟ୍ ଦେଇଥିଲେ, ଓଡ଼ିଆ ମିଡ଼ିୟମ୍। ଜେନେରାଲି ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ଥିଲେ ଓଡ଼ିଆ, ଇଂଲିଶ ଥିଲେ ଇଂଲିଶ। ତ ମୁଁ ବେସିକାଲି ଏଠି +2 ଆମର ଓଡ଼ିଆ ରହୁଛି, ଓଡ଼ିଆ ସିଲେକ୍ଟ କଲି। ଓଡ଼ିଆ ସିଲେକ୍ଟ କଲା ପରେ ଆପଣଙ୍କର ନେକ୍ସଟ ଯିବେ। ନେକ୍ସଟରେ କ୍ଲିକ୍ କଲା ପରେ କ'ଣ ଆସୁଛି ଆପଣଙ୍କର ନେକ୍ସଟ ଅପସନ୍ ଯେଉଁ ରହୁଛି, ସେଠି ଯେଉଁ ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଅଛି। ଏଇ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର OD କରି ଅଛି, ସେଟାକୁ କପି କରି ରଖିବେ ବା ଲେଖି ରଖିବେ। ଲେଖି ରଖିଲା ପରେ ଆପଣ ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରିନେଲେ, ପ୍ରିଣ୍ଟ ଆଉଟ୍ ବାହାର କରି ରଖିପାରିବେ ଏକ୍ନୋଲେଜମେଣ୍ଟ ଲେଟରଟି। ତାପରେ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ନୋଟ୍ କରି ରଖିଲେ, ସେ ନମ୍ବରଟି ଆପଣ ଲଗ୍ଇନ୍ କେମିତି କରିବେ? ତ ଏଇଟା ତ ଆପଣଙ୍କର ରହିଲା ଏକ୍ନୋଲେଜମେଣ୍ଟ ଲେଟର, ଆପଣ କେମିତି ପ୍ରିଣ୍ଟ ଆଉଟ୍ ବାହାର କଲେ। ତ ଲଗ୍ଇନ୍ କଲା ପରେ ଆଇଡେଣ୍ଟି କାର୍ଡ଼ଟି ବାହାରିବ। ଏହାର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର ଆଇଡେଣ୍ଟି କାର୍ଡ଼ଟି ଆପଣ କେମିତି କି ତାକୁ ବାହାର କରିବେ, ଷ୍ଟାଟସ୍ କେମିତି ଚେକ୍ କରିବେ? ତ ପ୍ରଥମେ ଆମେ ଯିବା ସେଇ ଫାଷ୍ଟ ଆପଣଙ୍କ ସାଇଟ୍କୁ, ସେ ୟୁଜର ଆଇଡି। ୟୁଜର ଆଇଡି କ'ଣ? ଯେଉଁଟା ରେଜିଷ୍ଟ୍ରେସନ ନମ୍ବର ଥିଲା, OD start OD କରି ଯେଉଁ ନମ୍ବରଟି ଥିଲା ଆପଣଙ୍କର, ସେଟାକୁ ଦେବେ। ପାସୱାର୍ଡ଼ କ'ଣ ରହିବ? ଫାଷ୍ଟ ପାସୱାର୍ଡ଼ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଧରିନିଅନ୍ତୁ ଏକ୍ଜାମ୍ପଲ୍ ଆପଣଙ୍କ ଏଜ୍ ବାର 10th certificate ଯେଉଁଟା ଅଛି 1/1/2003, ତ ସେଠି ଆପଣଙ୍କର 11 01/01/2003 ଆପଣ ଏଟା ଦେବେ, କୌଣସି ମାନେ ସ୍ପେଶାଲ କ୍ୟାରେକ୍ଟର ବିନା। ତାପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଅପସନ୍ ଆସିବ। ତ ପାସୱାର୍ଡ଼ ଏଟା ଚେଞ୍ଜ କରିବା ପାଇଁ ଅପସନ୍, ସେଠି ଆପଣଙ୍କର ସେଇ ପୁରୁଣା ପାସୱାର୍ଡ଼ ଦେବେ। ତ ମୁଁ ଏଠି ଦେଖନ୍ତୁ ଆମର ନମ୍ବରଟି ଲେଖିଲି, ୟୁଜର ଆଇଡି ଯେଉଁ ରେଜିଷ୍ଟ୍ରେସନ ନମ୍ବର ଥିଲା, ଏଠି କିଛି ସ୍ପେଶାଲ କ୍ୟାରେକ୍ଟର ଥିଲା ଯୋଗୁଁ ନେଉନାହିଁ। ତ ମୁଁ ତାକୁ ସ୍ପେସ୍ ଯେଉଁ ଏକ୍ସଟ୍ରା ଥିଲା ତାକୁ କଟିଦେଲି। କଟିକି ପୁଣି ଆମର ପାସୱାର୍ଡ଼ଟି ଦେଲି। ମୋର ଏଜ୍ ବା ଡେଟ୍ ଅଫ୍ ବାର୍ଥ ଯେଉଁଟାକି 10th certificate ଅନୁସାରେ ସେଇ ଡେଟ୍ ଅଫ୍ ବାର୍ଥଟି ମୁଁ ଏଠି ଫିଲ୍ଅପ୍ କଲି। ତାପରେ ସବମିଟ୍ କଲା ପରେ ଦେଖନ୍ତୁ, ଏଠି ସବମିଟ୍ କଲି, ନେକ୍ସଟ ଆସିଲା। ଏଠି ଆପଣ ସକ୍ସେସଫୁଲି ଯେଉଁଟା ରହିଲା। ତାପରେ ଆମେ ଏଠି ଅଟୋମେଟିକାଲି ଦେଖିବ ଆସିଯାଇଥିବ ଯେ change your password, please change your password। ତ ଆଇଡି ତ ଆସିଲା, ପାସୱାର୍ଡ଼ଟା କ'ଣ ଦେବୁ? ପୁରୁଣା ପାସୱାର୍ଡ଼ ଯେଉଁଟା ଥିଲା ମୋର ଡେଟ୍ ଅଫ୍ ବାର୍ଥ, ସେଟାକୁ ମୁଁ ଦେଲି। ଫାଷ୍ଟ ପାସୱାର୍ଡ଼ ଆମର ଡେଟ୍ ଅଫ୍ ବାର୍ଥ ଥାଏ, ଯେଉଁ ସିରିଜଟା ଜିରୋ, ଯେଉଁଟାକି ଡେଟ୍, ମନ୍ଥ, ଇୟର୍, କୌଣସି କିଛି ସ୍ପେଶାଲ କ୍ୟାରେକ୍ଟର ବିନା। ତାପରେ ନ୍ୟୁ ପାସୱାର୍ଡ଼, ଆପଣଙ୍କର ଚଏସ୍ ଅନୁସାରେ ନ୍ୟୁ ପାସୱାର୍ଡ଼ ଆଲଫା ନ୍ୟୁମେରିକାଲ ଦେଇପାରିବେ, କୌଣସି ସ୍ପେଶାଲ କ୍ୟାରେକ୍ଟର ନୁହଁ ବା ସ୍ପେଶାଲ କ୍ୟାରେକ୍ଟର ଆପଣ ଯଦି ଦେଉଛନ୍ତି ନେଇଗଲା, ତାହେଲେ ଭଲ କଥା। ତାପରେ କନଫର୍ମ ପାସୱାର୍ଡ଼ ଆପଣଙ୍କର ସେଇଟା ଦେବେ ଯେଉଁଟା ଦେଇଥିଲେ, ଆଲଫା ନ୍ୟୁମେରିକାଲ ନମ୍ବର ଦେଇଥିଲେ କିଛି ଆଉ କ୍ୟାପ୍ସ ସ୍ମଲ୍ ମିଶିକିନା। ତାପରେ ଏଠି ଦେଲେ ଆପଣଙ୍କର କନଫର୍ମ ପାସୱାର୍ଡ଼, ସବମିଟ୍। ତ ଇଏ ହେଉଛି ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଆଇଡି, ପାସୱାର୍ଡ଼। ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଲଗ୍ଇନ୍ କରିକି ଏଇଭଳିଆ ଚେକ୍ କରିପାରିବେ। ତ ଏଠି ସକ୍ସେସଫୁଲି ହେଇଗଲା ଆପଣଙ୍କର ପାସୱାର୍ଡ଼ ରିସେଟ୍। ତ ଓକେ। ତ ବର୍ତ୍ତମାନ ମୁଁ ଦେଖିବି ଏଠି ଚେକ୍ ଷ୍ଟାଟସ୍। ଏଇ ଷ୍ଟାଟସ୍ରେ ଚେକ୍ କଲେ ଆପଣ ଜାଣିପାରିବେ। ଲାଇଭ୍ ଯଦି ଆସିବ, ଆପଣଙ୍କର ସେଠି ଶୋ କରିବ ଯେ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। ତ ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ ପ୍ରିଣ୍ଟ ଆପଣଙ୍କର ଆଇଡେଣ୍ଟି କାର୍ଡ଼ଟି ବାହାର କରିବେ। ଦେଖନ୍ତୁ, ପ୍ରିଣ୍ଟ ଆଇଡେଣ୍ଟି କାର୍ଡ଼ଟି ମାରିଲେ ଏଠି ଆପଣଙ୍କର ଏଇଭଳିଆ ଆସିବ ରେଜିଷ୍ଟ୍ରେସନ୍ ଆଇଡେଣ୍ଟି କାର୍ଡ଼। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କଲେ ବୋଲି ଆପଣଙ୍କର ଫଟୋ ସହ ଡିଟେଲ୍ସ ଏଇଟା କପି କରିକିନା ଆପଣ ରଖିପାରିବେ। ତ ଏଇଭଳିଆ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ +2 କେମିତି ରେଜିଷ୍ଟ୍ରେସନ୍ କରୁଛନ୍ତି ତା ପୁରା ଡିଟେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।